ଖୁବ୍‌ଶୀଘ୍ର ୧୬୩୫ଟି ନୂଆ ରାଜସ୍ୱ ଗ୍ରାମର ପରିବର୍ତ୍ତନ ହେବ ସୀମା। ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ପ୍ରତି ତହସିଲରେ ହେବ ସ୍ୱତନ୍ତ୍ର ସେଲ୍। ନୂତନ ରାଜସ୍ୱ ଗ୍ରାମର ହେବ ସୀମା ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ୧୬୩୫ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ କରାଯିବ। ନୂତନ ରାଜସ୍ୱ ଗ୍ରାମର ସୀମା ଯେଭଳି ପୁରୁଣା ଗ୍ରାମ ସହ ସଂଶ୍ଳିଷ୍ଟ ନ ରହିବ, ସେ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁଯାୟୀ ତୁରନ୍ତ ନୂତନ ରାଜସ୍ୱ ଗ୍ରାମଗୁଡ଼ିକର ନକ୍ସା ପରିବର୍ତ୍ତନ କରିବାକୁ ରାଜ୍ୟ ଭୂ ରେକର୍ଡ ସର୍ଭେ ନିର୍ଦ୍ଦେଶକଙ୍କ ସହ ସମସ୍ତ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂତନ ରାଜସ୍ୱ ଗ୍ରାମ ସୀମା ପୁନଃ ନିର୍ଦ୍ଧାରଣ ବେଳେ ଯେପରି ପୁରୁଣା ରାଜସ୍ୱ ଗ୍ରାମର ରେକର୍ଡ ମିଶି ନଯାଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଅତିରିକ୍ତ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 1991ରୁ 2024 ପର୍ଯ୍ୟନ୍ତ 34 ବର୍ଷ ଭିତରେ ମାତ୍ର 1000 ଗାଁକୁ ରାଜସ୍ୱ ଗାଁ କରିବା ଲାଗି ଘୋଷଣା ହୋଇଥିଲା। ହେଲେ ପୂର୍ବତନ ସରକାର ସେଥିରୁ ମାତ୍ର 300 ଗାଁର ମ୍ୟାପ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ବାକି 700 ଗାଁର ମ୍ୟାପ୍ କରିପାରିଲେ ନାହିଁ ପୂର୍ବ ସରକାର। ତେଣୁ ମ୍ୟାପ୍ ହୋଇନଥିବା ବାକି ଗାଁ ଓ ନୂଆ ଗାଁକୁ ମିଶାଇ 1635 ରାଜସ୍ୱ ଗାଁଗୁଡ଼ିକର ମ୍ୟାପ୍ କରିବା ପାଇଁ ଯାଉଛନ୍ତି ସରକାର। ସେଥିପାଇଁ ପ୍ରତି ତହସିଲରେ ହେବ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ସେଲ୍।
ଯେଉଁ ବଳକା ଗାଁ ପୂର୍ବରୁ ଥିଲା, ଯାହାର ମ୍ୟାପ୍ ଫ୍ୟାପ୍ ପ୍ରସ୍ତୁତ ହେଇନଥିଲା ଏବଂ ବୁଲେକରେ ସ୍ଥାନ ପାଇନଥିଲା, ଏବେ ଯେଉଁ ନୂଆ ଗାଁ ମାନେ କରିଛୁ, ସବୁ ମିଶିକିରି 1600 ରାଜସ୍ୱ ଗାଁକୁ ଆମେ ଏବେ ମ୍ୟାପ୍ ଯୁକ୍ତ ବୁଲେକ୍ ଯୁକ୍ତ କରିବା ପାଇଁ ଯାଉଛୁ। ସେଥିପାଇଁ ପ୍ରତ୍ୟେକ ତହସିଲରେ ଗୋଟେ ଗୋଟେ ସ୍ୱତନ୍ତ୍ର ସେଲ୍ ହେବ, ଯେଉଁମାନେ କେବଳ ଏଇ କାମ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଇଏ ରାଜସ୍ୱ ଗାଁ ମାନେ ତାର ମାନ୍ୟତା ମଧ୍ୟ କାର୍ଯ୍ୟକାରୀ ହେବ।
ସେହିପରି ସୀମା ସୁରକ୍ଷା ପାଇଁ ସୀମାବର୍ତ୍ତୀ ଗାଁରେ ଜମି ବନ୍ଦୋବସ୍ତ କରିବେ ସରକାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲର 4ଟି ଓ ସେମିଳିଗୁଡ଼ା ତହସିଲର ଗୋଟିଏ ଗାଁରେ ହେବ ଜମି ମାପଚୁପ। ପଟାଙ୍ଗୀ ତହସିଲର ବରାବନ୍ଧ, ମତଲମ୍ବା, ମାଳିପୁଟ, ମାଲକାରବନ୍ଦା ଓ ସିମିଳିଗୁଡ଼ା ତହସିଲର ଉପରକାଣ୍ଟି ଗାଁରେ ଜମି ବନ୍ଦୋବସ୍ତ କରାଯିବ। ଜମି ମାପଚୁପ ସହ ପଟା ସଂଶୋଧନ ହେବ। ସ୍ୱତନ୍ତ୍ର ସର୍ଭେ ଓ ସେଟଲମେଣ୍ଟ ଆଇନ 2012 ଅନୁସାରେ କୋରାପୁଟ ଜିଲ୍ଲାର 5ଟି ଗାଁରେ ଜମିର ସ୍ଥିତି ଓ ଅବସ୍ଥିତି ଜାଣିବେ ସରକାର। ଏହା ଉପରେ ପ୍ରତିକ୍ରିୟା ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶାର 37ଟି ଗାଁରେ ସେଟଲମେଣ୍ଟ କାମ ଅକ୍ଟୋବର ଶେଷ ସୁଦ୍ଧା ସରିବା ପାଇଁ ଡେଡଲାଇନ୍ ଦେଇଛନ୍ତି ସରକାର।
ଓଡ଼ିଶାରେ 37ଟି ଗାଁରେ ଏଇ ଚକବନ୍ଦୀ ଏବଂ ଯେଉଁଟାକୁ ଫାଇନାଲି ଆମେ କହୁଛୁ not final ପଟ୍ଟା, 37ଟା ଗାଁ ଚାଲିଛି ଚାଲିଛି ବର୍ଷ ବର୍ଷ ଧରିକିରି। ସେମାନଙ୍କୁ ଅକ୍ଟୋବର ଶେଷ ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଛି। ଯଦି ଅକ୍ଟୋବର ଶେଷ ସୁଦ୍ଧା କରିପାରିବେ ନାହିଁ, ତାହେଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ ବିନା କାମରେ ଦରମା ପାଉଛନ୍ତି, ସେଇଟା ମଧ୍ୟ ସେମାନଙ୍କଠାରୁ ରିକଭରି ହେବ।
34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ବିଜେପି ସରକାର ଏବେ ତାହା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜସ୍ୱ ଗାଁ ହେଲା ପରେ ଗାଁର ସ୍ୱତନ୍ତ୍ର ମ୍ୟାପ୍ ହେବ। ମୂଳ ଗାଁରେ ଥିବା ଲୋକଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ମଧ୍ୟ ପରିବର୍ତ୍ତନ ହୋଇ ନୂଆ ହେବ। ଭୂଲେଖରେ ମଧ୍ୟ ଗାଁର ନାମ ସ୍ଥାନ ପାଇବ। 250ରୁ ଅଧିକ ଜନସଂଖ୍ୟା ଏବଂ ମୂଳ ରାଜସ୍ୱ ଗାଁରୁ 500 ମିଟର ଦୂରତା ଥିବା ପଡ଼ା ଗାଁଗୁଡ଼ିକ ହୋଇପାରିବ ରାଜସ୍ୱ ଗ୍ରାମ। ଅନ୍ୟ ସବୁ କଟକଣା ଉଠାଇ ଦେଇପାରନ୍ତି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।